ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅକ୍ଟୋବର 9 ତାରିଖ, ଶୁକ୍ରବାର। ଆଜିର କରୋନା ରିପୋର୍ଟ ହେଉଛି 75 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି ଏବଂ ଆଜି କେଉଁଝର ଜିଲ୍ଲା 5000 ଅତିକ୍ରମ କଲା। ତେବେ ସମୁଦାୟ ଆଜି ସୁଦ୍ଧା 5057 ଜଣ କରୋନା ପଜିଟିଭ୍ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ଲାଭ କରିଛନ୍ତି 4410, ସକ୍ରିୟ ଅଛନ୍ତି 635। ଦୁର୍ଭାଗ୍ୟଜନକ ଭାବରେ 12 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 1719 ଜଣଙ୍କର କରୋନା ଟେଷ୍ଟ ହେଇଛି। ଆଜିର ଆରୋଗ୍ୟ ହାର ହେଉଛି 88%। ଗତକାଲିର ଆରୋଗ୍ୟ ହାର ଥିଲା 87%। ସୁଖର କଥା, କେଉଁଝର ଜିଲ୍ଲାରେ କରୋନା ପଜିଟିଭର ଆରୋଗ୍ୟ ହାର ବୃଦ୍ଧି ପାଉଛି। ଏଇ 75 ଜଣ ହେଉଛନ୍ତି କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 32 ଜଣ, କେଉଁଝର ସଦର ବ୍ଲକରୁ 10 ଜଣ, ଯୋଡ଼ା ମ୍ୟୁନିସିପାଲିଟିରୁ 5 ଜଣ, ପାଟନା ବ୍ଲକରୁ 5 ଜଣ, ହାଟଡି ବ୍ଲକରୁ 4 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 3 ଜଣ, ଚମ୍ପୁଆ ବ୍ଲକରୁ 3 ଜଣ, ଘସିପୁରା ବ୍ଲକରୁ 2 ଜଣ, ହରିଚନ୍ଦନପୁର ବ୍ଲକରୁ 2 ଜଣ, ତେଲକୋଇ ବ୍ଲକରୁ 2 ଜଣ, ସାହାରାପଡ଼ା ବ୍ଲକରୁ 2 ଜଣ, ଘଟଗାଁ ବ୍ଲକରୁ 2 ଜଣ, ଝୁମ୍ପୁରା ବ୍ଲକରୁ ଜଣେ, ଆନନ୍ଦପୁର ବ୍ଲକରୁ ଜଣେ ଏବଂ ବାଁସପାଳ ବ୍ଲକରୁ ଜଣେ। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ ମନୋହରପୁର ପଞ୍ଚାୟତରୁ ଜଣେ, ଆନନ୍ଦପୁର ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡ଼ରୁ ଜଣେ, 11 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ ଜଣେ, ବାଁସପାଳ ବ୍ଲକ ବାଁସପାଳ ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତରୁ 3 ଜଣ, ଘସିପୁରା ବ୍ଲକ ପୁରୁଣା ବାନ୍ଧଗଡ଼ା ପଞ୍ଚାୟତରୁ ଜଣେ, ତରୁଆଁ ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତରୁ 2 ଜଣ, ହରିଚନ୍ଦନପୁର ବ୍ଲକ ବକ୍ସିବାରିଗାଁ ପଞ୍ଚାୟତରୁ ଜଣେ, ରାସୋଳ ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ହାବେଳେଶ୍ୱର ପଞ୍ଚାୟତରୁ ଜଣେ, ଶାସଙ୍ଗ ପଞ୍ଚାୟତରୁ ଜଣେ, ସୋସ ପଞ୍ଚାୟତରୁ 2 ଜଣ, ଝୁମ୍ପୁରା ବ୍ଲକ ଝୁମ୍ପୁରା ପଞ୍ଚାୟତରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ 2 ଜଣ, 2 ନମ୍ବର ୱାର୍ଡ଼ରୁ ଜଣେ, 5 ନମ୍ବର ୱାର୍ଡ଼ରୁ 2 ଜଣ। କେଉଁଝରଗଡ଼ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ, 8 ନମ୍ବର ୱାର୍ଡ଼ରୁ 6 ଜଣ, 9 ନମ୍ବର ୱାର୍ଡ଼ରୁ 6 ଜଣ, 11 ନମ୍ବର ୱାର୍ଡ଼ରୁ 4 ଜଣ, 13 ନମ୍ବର ୱାର୍ଡ଼ରୁ ଜଣେ, 15 ନମ୍ବର ୱାର୍ଡ଼ରୁ 3 ଜଣ, 16 ନମ୍ବର ୱାର୍ଡ଼ରୁ 6 ଜଣ, 19 ନମ୍ବର ୱାର୍ଡ଼ରୁ 3 ଜଣ, 21 ନମ୍ବର ୱାର୍ଡ଼ରୁ 2 ଜଣ। ପାଟନା ବ୍ଲକ ବଡ଼ପାଟଣା ପଞ୍ଚାୟତରୁ ଜଣେ, କ୍ଷୀରଟାଙ୍ଗରି ପଞ୍ଚାୟତରୁ ଜଣେ, ମୁର୍ସୁଆ ପଞ୍ଚାୟତରୁ 2 ଜଣ, ମୂଷାଖୁରୀ ପଞ୍ଚାୟତରୁ ଜଣେ। କେଉଁଝର ସଦର ବ୍ଲକ ବୋଦାପଳସା ପଞ୍ଚାୟତରୁ 2 ଜଣ, ଡିମ୍ବ ପଞ୍ଚାୟତରୁ ଜଣେ, ଗୋପୀନାଥପୁର ପଞ୍ଚାୟତରୁ ଜଣେ, କାଉଁରୀକଳା ପଞ୍ଚାୟତରୁ ଜଣେ, ନେଲୁଙ୍ଗ ପଞ୍ଚାୟତରୁ ଜଣେ, ରଘୁନାଥପୁର ପଞ୍ଚାୟତରୁ ଜଣେ, ରାଇସୁଆଁ ପଞ୍ଚାୟତରୁ ଜଣେ, ଶଙ୍କିରି ପଞ୍ଚାୟତରୁ ଜଣେ, ଶିରିଷପାଳ ପଞ୍ଚାୟତରୁ ଜଣେ, ସାହାରାପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତରୁ ଜଣେ, ଖଜିରାପାଟ ପଞ୍ଚାୟତରୁ ଜଣେ ଏବଂ ତେଲକୋଇ ବ୍ଲକ ତେଲକୋଇ ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, କରୋନା ଆମ ସମସ୍ତଙ୍କର ଶତ୍ରୁ, ଏହାକୁ ଜିତିବା ପାଇଁ ସଂଗ୍ରାମ ଜାରି ରଖିବା, କୋଭିଡ଼ ନିୟମ କଡ଼ାକଡ଼ି ଭାବରେ ପାଳନ କରିବା, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ବାରମ୍ବାର ହାତ ଧୋଇବା। ନମସ୍କାର।